ଭାରତ ଶରଣରେ ଚୀନ, ଯୁଦ୍ଧ ଭିତରେ ମୁଣ୍ଡ ନୁଆଇଲା ଚୀନ। ପଶ୍ଚିମ ଏସିଆରେ ଚାଲିଥିବା ବିବାଦ ଭିତରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଏବଂ ଚୀନ ମଧ୍ୟରେ ସୁଧାର ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସୂଚନା ଥାଉକି, ଗତ କିଛି ବର୍ଷ ଧରି ଆମେରିକା ଚୀନକୁ ଆର୍ଥିକ ଏବଂ ରଣନୈତିକ ଭାବରେ ଘେରିବାକୁ ଚେଷ୍ଟା କରିଆସୁଛି। ପ୍ରଥମେ ଆମେରିକା ଚୀନର ସବୁଠାରୁ ବଡ଼ ନିବେଶ ଗନ୍ତବ୍ୟସ୍ଥଳ ଭେନେଜୁଏଲା ଉପରେ ଆକ୍ରମଣ କରିଥିଲା। ଫଳରେ ଚୀନକୁ ଆର୍ଥିକ କ୍ଷତି ପହଞ୍ଚିଥିବା ଏବଂ ଏବେ ଇରାନ ଉପରେ ଆକ୍ରମଣ କରି ଚୀନକୁ ପଛରେ ଠେଲି ଦେଇଛି ଆମେରିକା। ଏହି ପରିସ୍ଥିତିରେ ଚୀନ ଏହାର ପଡ଼ୋଶୀ ଭାରତ ଏବଂ ରୁଷକୁ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ସେ ଆମେରିକା ପାଇଁ ରଣନୈତିକ ଭାବରେ ଦୁର୍ବଳ ନ ହୁଏ। ଏହି କାରଣରୁ ସେ ଏବେ ଭାରତ ସହିତ ବନ୍ଧୁତା ଏବଂ ଭ୍ରାତୃତ୍ୱ ପାଇଁ ଚୁକ୍ତି କରୁଛି। ବିଭାଜନ ଏବଂ ସଂଘର୍ଷ ଏସିଆର ପୁନରୁତ୍ଥାନ ପାଇଁ ସହାୟକ ନୁହେଁ। ସେ ସ୍ପଷ୍ଟ କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏବେ ସ୍ୱାଭାବିକ ହୋଇଛି। ତେଣୁ ଉଭୟ ଦେଶ ପାରସ୍ପରିକ ସହଯୋଗକୁ ନୂଆ ଉଚ୍ଚତାକୁ ନେଇଯିବା ପାଇଁ ପ୍ରତିବଦ୍ଧ ଅଟେ। ସେ ଗୁରୁତ୍ୱାରୋପ କରିଥିଲେ ଯେ ଭାରତ ଏବଂ ଚୀନ ଚଳିତ ବର୍ଷ ଏବଂ ପରବର୍ତ୍ତୀ ବର୍ଷ ବ୍ରିକ୍ସର ବିକଳ୍ପ ସଭାପତିତ୍ୱରେ ପରସ୍ପରକୁ ସମର୍ଥନ କରିବା ଉଚିତ। ୱାଙ୍ଗ ଇ କହିଛନ୍ତି, ଚୀନ ଏବଂ ଭାରତ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଏବଂ ଉଭୟ ଗ୍ଲୋବାଲ ସାଉଥର ସଦସ୍ୟ ଭାବରେ ଗଭୀର ସାଂସ୍କୃତିକ ଏବଂ ସମାନ ସ୍ୱାର୍ଥ ବହନ କରନ୍ତି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ସହମତିକୁ କାର୍ଯ୍ୟକାରୀ କରାଯାଉଛି। ବିଭିନ୍ନ ସ୍ତରରେ ଯୋଗାଯୋଗ ବୃଦ୍ଧି ପାଇଛି ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ ଏକ ନୂତନ ସର୍ବକାଳୀନ ଶୀର୍ଷରେ ପହଞ୍ଚିଛି। ୱାଙ୍ଗ ଇ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗ ଗତବର୍ଷ ଅଗଷ୍ଟରେ ତିଆନଜିନରେ ସାକ୍ଷାତ କରିଥିଲେ। କାଜାନ ପରେ ଏହି ବୈଠକ ଭାରତ ଚୀନ ସମ୍ପର୍କକୁ ଆହୁରି ମଜବୁତ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।